ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆଜି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆଜି ମୁଁ ମୋ ବାପାଙ୍କ ଘରକୁ ଆସିଛି, ତ ସେଇଠି ମୁଁ ଆମର ବାଡ଼ି ଦେଖେଇବି, ଆମ ବାଡ଼ିରେ କ'ଣ ସବୁ ପରିବା ଚାଷ ହୁଏ, ଆମ ପୋଖରୀ ଦେଖେଇବି। ମୋ ବଡ଼ ବାପା ଆମ ବାଡ଼ିରେ ସବୁ ପରିବା ଚାଷ କରନ୍ତି, ତ ବାଡ଼ିରେ କ'ଣ ସବୁ ପରିବା ହେଇଛି, କ'ଣ ସବୁ ଗଛ ଲାଗିଛି, ସେଇ ସବୁ ଦେଖେଇବି। ଦେଖନ୍ତୁ, ଗଡ଼ିଆ ଚାରିପାଖେ ଆମର ହେଉଛି ଯେଉଁ ଆମ୍ବ ଗଛ ହେଇଛି, ଆଉ ବହୁତ ସାରା ଆମ୍ବ ଗଛ ବି କଟା ହେଇଯାଇଛି, କିନ୍ତୁ ଏବେ ବି ଅଛି ବହୁତ ସାରା। ଆଉ ନଡ଼ିଆ ଗଛ କିଛି ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ମାନେ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଭିଉଟା କେମିତି ଥିଲା। ତ ଚାଲନ୍ତୁ, ବାଡ଼ି ଭିତରେ ଆଉ କ'ଣ ସବୁ ହେଇଛି ମୁଁ ଦେଖେଇବି। ଏଇ ସାଇଡ଼୍ରେ ବି କିଛି ନଡ଼ିଆ ଗଛ ହେଇଛି, ଦେଖନ୍ତୁ। ଆଉ ଏପଟେ ଗୁଡ଼ିଆ ଆଉ ଗୁଲୁକି ମୋ ସହିତ ଆସିଥିଲେ। ଏପଟେ କିଛି କାକୁଡ଼ି ଗଛ ହେଇଛି, ପ୍ରଥମରୁ କାକୁଡ଼ି ଗଛ ହେଇଛି, ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ସାରା କାକୁଡ଼ି ଫଳିଛି, ମୁଁ ଦେଖାଉଛି। ଏପଟେ ଫୁଲ ଗଛ କିଛି ଅଛି। ଆଉ ଏଇସବୁ ଯେଉଁ ଗଛ ଲାଗିଛି, ଏଗୁଡ଼ା ମୋ ବଡ଼ ବାପା ସବୁ ଲଗେଇଛନ୍ତି। ତାଙ୍କର ଏସବୁ ବହୁତ ସଉକ, ମାନେ ବାଡ଼ିରେ ଗଛ ଲଗେଇବା କି ପରିବା ଚାଷ କରିବା। କାକୁଡ଼ି ଅଛି, ଆଜି ତୋଳି ଦିଆ ହେଇଛି ନା, ମୁଁ ଗୋଟେ ଜୁମ୍ କରିକି ଦେଖାଉଛି। ହଁ, ଏଇଠି ସବୁ ଲଙ୍କା ଗଛ ଲାଗିଛି। ଲଙ୍କା ଗଛ ଏବେ ଛୋଟ ଲାଗିଛି, ବଢ଼ିନି। କାକୁଡ଼ି ଗଛ ଗୁଡ଼ା ଦେଖନ୍ତୁ। ତାପରେ ଏଇପଟେ ବାଇଗଣ ଗଛ କିଛି ଲାଗିଛି, ଦେଖାଉଛି ବାଇଗଣ ଗଛ। ବାଇଗଣ ଗଛ ବି ବାଇଗଣ ତୋଳା ହେଇଛି, ତ ବେଶୀ ନାହିଁ। ତାପରେ ଏଇଠି ସବୁ ଜହ୍ନି ଗଛ ଲାଗିଛି, ଛୋଟ ଜହ୍ନି ଗଛ ହେଇଛି। ତାପରେ ସେଇପଟେ ସାଇଡରେ ଦେଖନ୍ତୁ ସବୁ ଆମ୍ବ ଗଛ। ଆମ ବାଡ଼ିରେ ବହୁତ ସାରା ଆମ୍ବ ଗଛ। ତାପରେ ଏଇଠି ଗୋଟେ ଲେମ୍ବୁ ଗଛ ହେଇଛି, ତା ଉପରେ ଯୋଉ କ'ଣ କୁନ୍ଦୁରି ଲଟା ବହୁତ ମାଡ଼ି ଯାଇଛି, ସେଥିପାଇଁ ଲେମ୍ବୁ ଗଛଟା ଠିକ ସେ ଦେଖାଯାଉନି। ଏଠି ଗୋଟେ ଲେମ୍ବୁ ଗଛ ହେଇଛି, ଏଇଠି ବହୁତ ଲେମ୍ବୁ ଧରିଛି।
ଲେମ୍ବୁ ଆସିଛି ଘରକୁ, ଲେମ୍ବୁ ତୋଳି ନେଇଯିବା।
ତାପରେ ଏଇଠି ଗୋଟେ ତେଜପତ୍ର ଗଛଟା ହେଇଛି, ବଡ଼ ତେଜପତ୍ର ଗଛଟା। ଆମର ଯାହା ବି ଯେତେବେଳେ ବି ଦରକାର ହୁଏ ଆମେ ଏଇଠୁ ହିଁ ନଉ।
ଏଇଟା କି ଗଛ? ନା, ମକା ଗଛ।
ତାପରେ ଏଇଠି କିଛି ଫୁଲ ଗଛ ହେଇଛି, ଏଗୁଡ଼ା କି ଫୁଲ କୁହନ୍ତି ମୁଁ ଜାଣିନି, କିନ୍ତୁ ହେଇଛି ବହୁତ ସାରା। ତାପରେ ଏପଟେ ଯିବା, ଆସ। ଦେଖଉଛି। ହଁ, ଏଇଠି କିଛି ହଳଦୀ ଗଛ ଲଗା ହେଇଛି। ଏଇଠି ହଳଦୀ ଗଛ ଲଗା ହେଇଛି, ଆଉ ପଟେ ବି ହଳଦୀ ଗଛ ଲଗା ହେଇଛି। ଏଇପଟେ ଅଳ୍ପ ଲଗା ହେଇଛି, ଆଉ ଗୋଟେ ପଟେ ଲଗା ହେଇଛି। ତାପରେ ଏଇଠି କିଛି ଆମର ଯେଉଁ ଚାରା ଗଛ ବସା ହେଇଛି, କିଛି ଲଗା ହବ ବୋଲି। ଆକାଶୀ ଗଛ କିଛି ଚାରା ବସା ହେଇଛି, ଲଗା ହବ। ଏଇଠି ଗୋବର ଖତ ରଖା ହେଇଛି, ଗଛ ମୂଳରେ ଦିଆଯାଏ। ଏଇପଟେ ବି କାକୁଡ଼ି ଗଛ ଲଗା ହେଇଛି ବହୁତ। ଏଇଠି ଲଙ୍କା ଗଛ କିଛି ଲଗା ହେଇଛି।
ଲଙ୍କାର ଫୁଲ ଆସିଲାଣି। ଏଇପଟେ କିଛି ନୂଆ ବାଇଗଣ ଗଛ ଲଗା ହେଇଛି। ବାଇଗଣ ଧରିନି, ଫୁଲ ଆସିଛି। ଆଉ କିଛି ଗଛ ମରିଯାଇଛି। ଏଇ ଯେଉଁ ଲାଇନ୍ ଗୁଡ଼ାକରେ ଗଛ କିଛି ମରିଯାଇଛି। ତାପରେ ଏପଟେ ବି ବାଇଗଣ ଗଛ ଲଗା ହେଇଛି। ଆଗରୁ ଆହୁରି ବହୁତ ପରିବା ଲାଗୁଥିଲା, ଏବେ ତ ବଡ଼ବାପାଙ୍କର ଏଜ୍ ହେଲାଣି, ସେ ଲଗେଇ ପାରୁନାହାନ୍ତି ଆଉ। ତାପରେ ଏପଟେ ପୋଟଳ ଗଛ ଲାଗିଛି। ଆଉ ପୋଟଳ ଗଛ ଏଇ ଯେଉଁ ସାଇକ୍ଲୋନ୍ ଗଲା, ତ ତାର ଯେଉଁ କ'ଣ କୁହନ୍ତି ବ୍ୟାଡ୍ ଇଫେକ୍ଟରେ ପୋଟଳ ଗଛ ବହୁତ ଖରାପ ହେଇଗଲା। ନହେଲେ ପୋଟଳ ଗଛ ବହୁତ ବଢ଼ିଆ ହୁଏ। ଏଇ ବର୍ଷ ସବୁଠୁ ଖରାପ ହେଇଛି ଗଛ, ଆଉ ପଟରୁନି, ଗଛ ସବୁ ମରିଗଲା। ଏଇପଟେ ବହୁତ ପଣସ ଗଛ ହେଇଛି ଆମର। ଏପଟେ ପୁରା ଲମ୍ବା ତିନି ଚାରିଟା ପଣସ ଗଛ ହେଇଛି। ସେଠି କିଛି କଦଳୀ ଗଛ ହେଇଛି। ତାପରେ ଏପଟେ ବି ଗୋଟେ ଆମ୍ବ ଗଛ ହେଇଛି। କିଛି ଯେଉଁ କ'ଣ ଚନ୍ଦନ ଗଛ ହେଇଛି। ଏଇଟା ମୁଁ ଦେଖାଉଛି ଜୁମ୍ କରିକି। ଏଇଟା ହେଉଛି ଚନ୍ଦନ ଗଛ, ହ୍ୱାଇଟ୍ ଚନ୍ଦନ ଗଛ। ଏଇଠି ବି ଗୋଟେ ପଣସ ଗଛ। ଆଉ କିଛି ହଳଦୀ ଗଛ ଲଗା ହେଇଛି, ମୁଁ ଦେଖାଉଛି। ଏଇପଟେ ବି ହଳଦୀ ଗଛ ଲଗା ହେଇଛି, ଦେଖାଉଛି। ଏଇପଟେ ଦେଖନ୍ତୁ, ବହୁତ ସାରା ହଳଦୀ ଗଛ ଲଗା ହେଇଛି। ଆଉ ପଟେ ବି ହଳଦୀ ଗଛ ଲଗା ହେଇଛି, ଦେଖାଉଛି। ଏଇପଟେ ବି ଫୁଲ ହଳଦୀ ଗଛ ଲାଗିଛି। ଏଇ ପଛପଟେ ଦେଖନ୍ତୁ ଜଙ୍ଗଲଟା ଆମର। ଏଇ ଆସ ଆସ, ତମେ ଦି ଜଣ ଆସ।
ହାଇ। ଗୁଲୁ।
7 days, 7 nights since my hair got cut and dyed. And I've had 7 days since I tried to rip a chapter of my mind. I've tried, and his laugh is just as soft as yours, smiling just as wide. He could be what I like.
ଦେଖ, ଆମର କେତେ ଗଛ ଲାଗିଛି। ଆଉ ଦେଖ, କେତେ ଲମ୍ବା ଲମ୍ବା ଦେଇଛି। ଆଣ୍ଟି, କି ଗଛ କୁହନ୍ତି?
ଆକାଶୀ ଗଛ।
ଆକାଶୀ ଗଛ। ଆଉ ଏଇଟା ହେଲା ଆମ ଛୋଟ ବଣ।
ଏଇଥିରେ ନ୍ୟୁ ଇୟରରେ ପିକନିକ୍ କରିଥିଲେ ନା?
ହଁ, ଆପଣ ଆମକୁ ତାସ ଦେଲେ ଛୋଟ ବଣରେ ବୁଲିବେ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତ please like, share and subscribe କରିବେ ଆଉ ଆମ ଭିଡ଼ିଓକୁ ଆଗକୁ ନେବେ।
ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଏଇଠି ଦେଖନ୍ତୁ, ଆମର ନ୍ୟୁ ଇୟରରେ ଏଇଠି ଚୁଲି ପକା ହେଇଥିଲା, ଏଇଠି ରୋଷେଇ ହେଇଥିଲା। ଏଇଠି ରୋଷେଇ ହେଇଥିଲା ନା ଗୁଡ଼ିଆ?
ହଁ, ଏଇଠି ହେଇଥିଲା।
ଆଉ ଏଇଠି ସବୁ ଆମେ ବସିକି ଖାଉଥିଲୁ ନା। ମୁଁ ତ ଆସିନଥିଲି, ତମେମାନେ ଖାଇଥିଲ।
ହଁ, ଆସିଲେ ବଢିଆ ମଜା ହେଇଥାନ୍ତା। ସମସ୍ତେ ନା, ଗୁଲୁ ଆସିଥିଲା।
ନା, ଗୁଲୁ ଆସିନି, ଗୁଲୁ ଆସିନି।
ହଁ, ଗୁଲୁ ଆସିଥିଲା।
7 days, 7 nights since my hair got cut and dyed.
ଗୁଡ଼ି ଆଉ ଗୁଲୁକି ଯାଇକି ଲୁଚି ଯାଇଛନ୍ତି। ମୁଁ ତାଙ୍କୁ ଖୋଜୁଛି, ଦେଖଉଛି କୋଉଠି ଲୁଚିଛନ୍ତି ସେମାନେ। ଏଇଠି ଜଣେ ଛିଡ଼ା ହେଇଛି, ଆଉ ଜଣେ ହେଇ ରେ। ଚିଟିଂ ନୁହଁ, ମୁଁ ସିଏ ତାର ଏଇଠି ଛିଡ଼ା ହେଇଛି।
ତୁ ଆଗେ ଧରା ପକେଇଦେଲୁ।
ଆଉ ଜଣେ ଆସିଗଲା, ସିଏ ଆଉ ରହିପାରିଲାନି, ଆମେ ଆସିଛି ବୋଲି ସିଏ ବି ପହଞ୍ଚିଗଲା।
ହ୍ୟାଲୋ, ଆଜି ଆମେ ଏଇ ଭିଡ଼ିଓଟି ଆମ ବାଡ଼ିରେ ବନେଇଛୁ। ମୁଁ ମୋ ନାଁ ଝୁମା। ମୁଁ ମୋ ଆଣ୍ଟିର ଚ୍ୟାନେଲକୁ ଆପଣମାନେ ସବୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବେ ଆମର ଗାଁର କେମିତି ଆମ ବାଡ଼ି, ସେଇ ଦୃଶ୍ୟ ଦେଖିବେ, କେମିତି ଗାଁରେ ସବୁ ଆମର ବାଡ଼ି ଅଛି, ଆମ୍ବ ଗଛ କେମିତି ଏବେ ସବୁ ଲଗାଯାଇଛି ବର୍ଷା ଦିନରେ, ସବୁ ଦୃଶ୍ୟ ଦେଖିବେ। ଆଉ ଆପଣମାନଙ୍କୁ ଭଲ ଲାଗିବ ଯଦି ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଗାଁର ଦୃଶ୍ୟ ତ ସାଧାରଣତଃ ସମସ୍ତଙ୍କୁ ଭଲ ଲାଗିବ, ଆଉ ଆପଣମାନଙ୍କୁ ବି ଆମ ବାଡ଼ି ଭଲ ଲାଗିବ। Thank you.